ଆଉ ମାତ୍ର ଗୋଟିଏ ଦିନ ପରେ ଶ୍ରୀକ୍ଷେତ୍ରରେ ଭଉଁରୀ ଏବଂ ଶ୍ରୀକ୍ଷେତ୍ରର ଭଉଁରୀରେ ହିଁ ପରମ୍ପରା ମୁତାବକ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥାଏ ଏବଂ ଆଉ ମାତ୍ର ଗୋଟିଏ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକିରି ପହଞ୍ଚିବ, ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ ଆସି ପହଞ୍ଚିବ ଏବଂ ମହାପ୍ରଭୁ ନିଜେ ଆସିବେ, ନିଜେ ଦେଖିବେ ଯେ ତାଙ୍କର ରଥ ନିର୍ମାଣ କାର୍ଯ୍ୟରେ କିଭଳି ଭାବେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର ସେବକ ଏବଂ ଅନ୍ୟ ସେବକମାନେ, କମାର ସେବକମାନେ, ଏବଂ ନିଜେ ଦେଖିବେ ଯେ କିଭଳି ଭାବେ ରଥ ନିର୍ମାଣରେ ଯେଉଁ ଚକ ନିର୍ମାଣ କରାଯାଉଛି ତାହା କେତେ ଦୂର ସମ୍ପନ୍ନ ହୋଇଛି, କେତେ ଦୂର ଶେଷ ହେଇଛି। ଏବଂ ଯେଉଁ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥାଏ, ନାହାକା ଚକ ଯେଉଁଟାକି ମୁଖ୍ୟ ଚକ, ତାଳଧ୍ୱଜ ରଥର ଦୁଇଟି ନାହାକା ଚକ ଏବଂ ନନ୍ଦିଘୋଷ ରଥର ଚାରୋଟି ନାହାକା ଚକ ଏବଂ ଦର୍ପଦଳନ ରଥର ଚାରୋଟି ନାହାକା ଚକ, ସିଏ ପୁରାପୁରି ସମ୍ପନ୍ନ ହୋଇଯାଇଛି। ଏବଂ ଏହା ହିଁ ତଦାରଖ କରିବା ପାଇଁ ମହାପ୍ରଭୁ ଆସିବେ ଏବଂ ଏହି ସ୍ଥାନରେ ଯେତେବେଳେ ପହଞ୍ଚିବେ, ଭଉଁରୀ ତିଥିରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ପହଞ୍ଚିବ, ସେ ସମୟରେ ଆଜ୍ଞାମାଳ ଯେଉଁ ରଥ ଚକ ଅଖ ସଂଯୋଗ କରାଯାଇଥିବ ସେଇଠି ଆଜ୍ଞାମାଳ ପ୍ରଦାନ କରାଯିବ। ମହାରଣା ସେବକ, ବିଶ୍ୱକର୍ମା ସେବକମାନେ ସେ ଆଜ୍ଞାମାଳକୁ ନେବେ, ଖଣ୍ଡୁଆ ଉପରେ ରଖାଯିବ। ତେଣୁ ଆଉ ମାତ୍ର ଗୋଟିଏ ଦିନ, ଯାହା ଆମ ପାଖରେ ସୂଚନା ରହିଛି, 8ଟି ଚକ ତାଳଧ୍ୱଜ ରଥର ସିଏ ପାଖାପାଖି ଶେଷ ହୋଇସାରିଲାଣି, 9ଟି ଚକ ନନ୍ଦିଘୋଷ ରଥର ସିଏ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, 7ଟି ଚକ ଦର୍ପଦଳନ ରଥ ସିଏ ମଧ୍ୟ ସମ୍ପୂର୍ଣ୍ଣ ଆଉ କିଛି କିଛି ବାକି ରହିଛି। ମାନେ ମୋଟ ଉପରେ 24ଟି ଚକ, 42 ଗୋଟି ଚକରୁ 24ଟି ଚକ ପୁରା ସମ୍ପୂର୍ଣ୍ଣ ହୋଇସାରିଲାଣି ଏବଂ ଆଉ ଗୋଟିଏ ଦିନ। ଏପଟେ ରୂପକାର ସେବକମାନେ ବେଶ ନିମଗ୍ନରେ କରୁଛନ୍ତି ସିଂହ ବିରାଳ ଚିତ୍ର, କାରଣ 16ଟି କଣଗୁଜ ରହିଛି ନନ୍ଦିଘୋଷ ରଥର, 16ଟି କଣଗୁଜ ରହୁଛି ତାଳଧ୍ୱଜ ରଥର, 12ଟି କଣଗୁଜ ରହୁଛି ଆପଣଙ୍କର ଦର୍ପଦଳନ ରଥର। ଏବଂ ଏ ସମସ୍ତ କାର୍ଯ୍ୟ ବେଶ ନିମଗ୍ନର ସହିତ କରୁଛନ୍ତି ରୂପକାର ସେବକମାନେ। ଏବଂ ଆମେ ରୂପକାର ସେବକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ରାଜେନ୍ଦ୍ର ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବା, କେତେ ସୁନ୍ଦର ଭାବେ ଆପଣ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି?
ସେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆଶୀର୍ବାଦ, ତାଙ୍କକୁ ଆମେ ଡାକିକି ମହାପ୍ରଭୁଙ୍କର କାମ କରୁଛୁ। ତେଣୁକରି ମହାପ୍ରଭୁଙ୍କର କେମିତିଆ ଭଲ କାମ ହେବ, ଭଲ ସୁନ୍ଦର ହେବ, ସବୁ ଗୁଜ ମାନଙ୍କରେ ସିଂହ ବିରାଳ ହେଉଛି। ଆଉ ପିଲାମାନେ ସବୁ ଆସୁଛନ୍ତି, ସିଏ ବି ଶିକ୍ଷା ନେଉଛନ୍ତି, ସେମାନେ ବି କାମ କରୁଛନ୍ତି। ତାଙ୍କ ଆଗ୍ରହ, ତାଙ୍କର ଶ୍ରଦ୍ଧା ବହୁତ ଆସ୍ତେ ଆସ୍ତେ ବଢ଼ୁଛି। ଯେଭଳି ସିଏ ପିଢ଼ିର ପିଢ଼ି ଯେମିତି ଆମେ କାମ କରି ଆସୁଛୁ ବାପା ଜେଜେମାଙ୍କଠୁ, ସିଏ ବି ବର୍ତ୍ତମାନ ଏବେ କାମ ଶିଖିଲେ ହିଁ କାମ କରୁଛନ୍ତି। ବହୁତ ଆନନ୍ଦ ଖୁସି ଲାଗୁଛି।
ଏ ଯେଉଁ ସିଂହ ବିରାଳ ଚିତ୍ର, ନା ନାଇଁ କେବଳ ସିଂହ ବିରାଳ ନା ନାଇଁ ଅନ୍ୟାନ୍ୟ ଚିତ୍ର ମଧ୍ୟ ରଥର ସୌନ୍ଦର୍ଯ୍ୟକରଣରେ କରାଯାଇଥାଏ?
କଣ ଗୁଜରେ ଆମର ପ୍ରତି କଣ ନନ୍ଦିଘୋଷ ରଥରେ 16ଟି କଣ, 16ଟି କଣରେ ଗୁଜ ତିଆରି ହେଇଥାଏ। ଗୁଜରେ ସିଂହ ବିରାଳ ରହିଥାଏ। ଯେତେବେଳେ ରଥ ଫିଟିଙ୍ଗ ହେଇଯିବ ସେତେବେଳେ ଆମର ଅଶୁଆଳି ପଟା ରହିବ, ଯେଉଁଟା ପଟା ଗୁଜ କହନ୍ତି। ପଟା ଗୁଜରେ ସିଂହ ବିରାଳ, ନର ବିରାଳ ଆଉ ଗଜ ବିରାଳ ପଟା ଗୁଜରେ ହେଇଥାଏ। ନାଟଗଡ଼ ଦେଇଥିଲେ, ନାଟଗଡ଼କୁ ଆମେ ଯେଉଁ ଦୁଆର ବଡ଼ାରେ ଯେଉଁ ଲାଗୁଛି ନାଟଗଡ଼, ସେ 8ଟା ଖଣ୍ଡେ ରଥ, ଗୋଟେ ରଥରେ 8ଟା ଖଣ୍ଡେ ନାଟଗଡ଼ ଲାଗୁଛି, ତାକୁ ବି ଗନ୍ଧର୍ବ
ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଏହି ସ୍ଥାନ ଉପରେ ବିଶେଷ କରି ଫୋକସ୍ କରିବେ ଯେ କେଉଁ କେଉଁ ଅସ୍ତ୍ର, ଯେମିତି ଯେଉଁ ବଟାଳି ରହିଛି, ଏସବୁ ଗୁଡ଼ିକ ବିନିଯୋଗ କରାଯାଉଛି।
ବିଭିନ୍ନ ଅସ୍ତ୍ରର ବିଭିନ୍ନ ନାଁ ଅଛି। ଏଇଟା ଯେମିତି ଧରକର ଏଇଟା ହେଲା ଇଞ୍ଚିକା ବଟାଳି, ଏଇଟା ହେଲା ଅଧ ଇଞ୍ଚିଆ ବଟାଳି, ଏଇଠି ଆସିଲା 2 ସୁତିଆ ବଟାଳି, ଏଇଟା ହେଲା 3 ସୁକିଆ, ମାନେ 3 ସୁକିଆ ହେଲା ଇଏ କେଉଁଠି ଲାଗିବନି, ସିଧାରେ ଯିବ, ତାକୁ 3 ସୁଆ କୁହାଯାଏ। ଖଲ କାଠର ମେନ୍ ହେଲା ଖଲ। ଖଲ ବି 2 ପ୍ରକାର, ଗୋଟିଏ ହେଲା ଫ୍ଲାଟ୍ ଖଲ, ଗୋଟିଏ ହେଲା ରାଉଣ୍ଡ ଖଲ। ତା ବିଭିନ୍ନ ପ୍ରକାର ସାଇଜ୍ ଅଛି। ଇଏ ହେଲା 3 ପା ଖଲ, ଏଇଟା ହେଲା ଇଞ୍ଚିକା ଖଲ, ଏଇଟା ହେଲା ଅଧ ଇଞ୍ଚିଆ ଖଲ, ଏଇଟା ହେଲା ପାଇକା ଖଲ। ଏମିତି ବହୁତ ଏସବୁ କାମରେ ଯେଉଁ କାରୁକାର୍ଯ୍ୟ ହୁଏ, ୟା ମାଧ୍ୟମ ନହେଲେ କାମଟା ସମ୍ପୂର୍ଣ୍ଣ ଭଲସେ ହେଇପାରେନି।
ଏସବୁ କ'ଣ କାର୍ଯ୍ୟରେ ଲାଗିଥାଏ?
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।